Hello friends, welcome to my kitchen. ମୁଁ ଲୁସି। ମୁଁ ଆଜି ଶିମ୍ବ ଭଜା କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିଥାଏ। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଶିମ୍ବକୁ କାଟିକି ନେଇଯାଇଛି, ପିଆଜ 2ଟା କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି, ହଳଦୀ ନେଇଛି, ଲୁଣ ନେଇଛି ଆଉ ପଞ୍ଚୁ ଫୁଟଣ ନେଇଛି, ଏଇଠି କରି ପାଉଡ଼ର ନେଇଛି ଆଉ ଲଙ୍କାଗୁଣ୍ଡ ନେଇଛି। ଏଠି ମୁଁ କଡ଼େଇକୁ ଗରମ କରି ନେଇଛି। ମୋ କଡ଼େଇ ଗରମ ହେଇଯାଇଛି। ତା ଭିତରେ ମୁଁ ଏବେ ତେଲ ପକାଇ ନେଉଛି। ତେଲ ମୋର ଗରମ ହେଇଗଲାଣି। ୟା ଭିତରେ ମୁଁ ଏବେ ପଞ୍ଚୁ ଫୁଟଣକୁ ପକାଇ ନେଲି। ତା କାଟିକି ରଖିଥିଲି ଯେଉଁ କଞ୍ଚା ଲଙ୍କାକୁ ଏବେ ପକାଇ ନେଉଛି। ତା ଭିତରେ ପିଆଜକୁ ପକାଇ ନେଉଛି। ପିଆଜକୁ ଟିକେ ଭାଜି ନେବେ। ହାଲକା ଭାଜି ହେଇଗଲା ପରେ ତା ଭିତରେ ଯେଉଁ ଶିମ୍ବକୁ କାଟିକି ରଖିଥିଲି ତାକୁ ପକାଇ ନେବେ। ଦେଖନ୍ତୁ, ଏବେ ମୋର ପିଆଜ ହାଲକା ଭାଜି ହେଇଗଲାଣି। ତା ଭିତରେ ମୁଁ ଏବେ ଯେଉଁ ଶିମ୍ବକୁ କାଟିକି ରଖିଛି, ଶିମ୍ବକୁ ପକାଇ ନେଉଛି। ମୁଁ ଏହିପରି ଦୁଇ ଫାଳ କରିନେଇଛି ଶିମ୍ବକୁ। ଆପଣ ଚାହିଁଲେ ଆହୁରି ଛୋଟ କରିପାରିବେ। ସବୁ ଶିମ୍ବକୁ ମୁଁ ଏବେ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଭଲ ଭାବରେ ମିଶାଇ ମୁଁ ଏବେ ହଳଦୀ ପକାଇ ନେଲି, ତା ଭିତରେ ଲୁଣ ପକାଇ ନେଲି, ଲଙ୍କାଗୁଣ୍ଡ ପକାଇ ନେଲି। ଏସବୁକୁ ପକାଇ ଭଲ ଭାବରେ ଟିକେ ମିଶାଇ ନେବେ। ଏ ଭଲ ଭାବରେ ମିଶିଗଲା ପରେ ତାକୁ ଏମିତି ଘୋଡ଼େଇକି ରଖିନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ଘୋଡ଼ା ବାହାର କରିକି ଏମିତି ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ଏଥିରେ ବିଲକୁଲ ବି ପାଣି ଦେବେନି। ଯେଉଁ କରି ପାଉଡ଼ର ମୁଁ ରଖିଥିଲି, ସେ ଅଧ ଚାମଚ କରି ପାଉଡ଼ରକୁ ପକାଇ ନେଉଛି। କରି ପାଉଡ଼ର ପକାଇ ଭଲ ଭାବରେ ମିଶାଇ ନେଇ ତାକୁ ମୁଁ ଏବେ ଘୋଡ଼େଇକି ରଖିନେଲି। ଘୋଡ଼ା ବାହାର କରି ଏମିତି ଘାଣ୍ଟି ନେବେ, ନହେଲେ ଭଜା ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। କିଛି ସମୟ ପରେ ଘୋଡ଼ା ବାହାର କରିକି ଆଉ ଥରେ ତାକୁ ମିଶାଇ ନେଉଛି ସବୁ। ଶିମ୍ବ ଆମର ସିଝିଗଲାଣି, ଭଜା ବି ହେଇ ଆସିଲାଣି। ଭଜା ଆମର ପୁରା ହେଇଯାଇଛି। ଦେଖନ୍ତୁ, ଭଜା ମୋର ହେଇଯାଇଛି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଇଛି। ଏବେ ଗୋଟେ ଜାଗାରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଶିମ୍ବ ଭଜା କେତେ ଟେଷ୍ଟି ହେଇଛି। ଆକୁ ଭାତ, ଗରମ ଭାତ, ପଖାଳ ଭାତ ସବୁଥିରେ ଆପଣ ଖାଇପାରିବେ। ତ ଆଜିର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।